ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଭୁବନେଶ୍ୱର ଏମ୍ସ ତରଫରୁ। ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଆପଣଙ୍କର ଯେଉଁ ଭୁବନେଶ୍ୱର ଏମ୍ସ ରହିଛି, ସେଇ ଏମ୍ସର ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ରହିଅଛି। ଯାହାର କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ ଆପଣଙ୍କର ଯେଉଁମାନେ ଡିଗ୍ରୀ ପାସ୍ କରିଥିବେ, ଯେକୌଣସି ବି ଆପଣଙ୍କ ଷ୍ଟ୍ରିମ୍ରେ ଡିଗ୍ରୀ ପାସ୍ କରିଥିବେ, ସେମାନେ ଆବେଦନ କରିବା ପାଇଁ ଏହାକୁ ଇଲିଜିବୁଲ୍। ଯେଉଁ ପୋଷ୍ଟ ଯଦି ଦେଖିବାକୁ ତ ପୋଷ୍ଟ ଆପଣଙ୍କର ସିନିୟର ରେସିଡେଣ୍ଟ ପାଇଁ ଆପଣଙ୍କର ପୋଷ୍ଟଟି ରହିଛି। ଟୋଟାଲ୍ ପୋଷ୍ଟ ଯଦି ଦେଖିବାକୁ ତ ଆପଣଙ୍କର 90 ଆପଣଙ୍କର 99ଟି ପୋଷ୍ଟ, ଟୋଟାଲ୍ ସର୍ବମୋଟ ପୋଷ୍ଟ ରହିଛି। ଆସନ୍ତୁ, ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା କ'ଣ କ'ଣ କ୍ରାଇଟେରିଆ ରହିଛି ଏବଂ ଏଜ୍ ଲିମିଟ୍, କିପରି ଏହାକୁ ଆବେଦନ କରିବେ, ସେ ବାବଦରେ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ନୋଟିଫିକେସନ୍ଟି ଆସିଛି ଆପଣଙ୍କର recruitment of senior resident non academic ପାଇଁ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ରହିଅଛି। ଏଥିରେ ଏଜ୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଯଦି ଦେଖିବାକୁ ଯାଏ ତ ଏଜ୍ ଆପଣଙ୍କର ଏଜ୍ ଲିମିଟ୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଯେଉଁମାନଙ୍କର 45 ଏଜ୍ରୁ ଏବଭ୍ ହେଇଥିବ, ସେଇମାନେ ହିଁ କେବଳ ଏହାକୁ ଆବେଦନ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି, ଯେପରିକି ଆପଣଙ୍କର 3 ଇୟର୍ସର ରହିଛି ଆପଣଙ୍କର OBC ଏବଂ SC ST ମାନଙ୍କ ପାଇଁ 5 ଇୟର୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଅଛି। ପେ ସ୍କେଲ୍ ଯଦି ଦେଖିବାକୁ ତ ଆପଣଙ୍କର ପେ ସ୍କେଲ୍ ଆପଣଙ୍କର ରହିଅଛି 67,700, ଆପଣଙ୍କର ₹67,700 ରହିଛି ଆପଣଙ୍କର ପେ ସ୍କେଲ୍। ପୋଷ୍ଟାଲ ଆଡ୍ରେସଟି ଯଦି ଦେଖିବାକୁ ତ ଆପଣଙ୍କର ଏଇ ଯେଉଁ All India Institute Medical Science, AIIMS Bhubaneswar, administrative block, first floor ଆପଣଙ୍କର ରହିଛି ଆପଣ ଯେଉଁ ପୋଷ୍ଟାଲ ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣଙ୍କ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇ ଆଡ୍ରେସ୍ ଆବେଦନ କରିପାରିବେ କିମ୍ବା ଯେଉଁମାନେ ଆପଣଙ୍କର ମେଲ୍ ମାଧ୍ୟମରେ କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମେଲ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଆପଣଙ୍କର ଦୁଇଟି ରହିଅଛି, ମେଲ୍ କିମ୍ବା ଆପଣ ପୋଷ୍ଟାଲ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଫି ଯଦି ଦେଖିବାକୁ ତ ଆପଣଙ୍କର OBC ମାନଙ୍କ ପାଇଁ ₹1500 ୱିଥ୍ ତା ସହିତ ଟ୍ରାଞ୍ଜାକ୍ସନ୍ ଚାର୍ଜ ମଧ୍ୟ ଲାଗିବ। SC ST EWS ମାନଙ୍କ ପାଇଁ ₹1200, ତା ସହିତ ଟ୍ରାଞ୍ଜାକ୍ସନ୍ ଚାର୍ଜ ମଧ୍ୟ ରହିଅଛି, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କର ଆକାଉଣ୍ଟ ନମ୍ବର, ଏଇ ଯେଉଁ ଆକାଉଣ୍ଟ ନମ୍ବର ରହିଛି, ଆକାଉଣ୍ଟ ନମ୍ବରରେ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଏଇ ଯେଉଁ PDFଟି ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ସେଇଠାରୁ ଆପଣ ଏଇ ଭିଡ଼ିଓର ଡିଟେଲ୍ସରେ ଆପଣ ତା'ର ଅପଡ଼େଟ୍ ପାଇଯିବେ। ଆବେଦନର ଶେଷ ତାରିଖ ଯଦି ଦେଖିବାକୁ ତ ଆପଣ ମେଲ୍ରେ ଶେଷ ତାରିଖ ରହିଛି 30/9/2022 ଏବଂ ଆପଣଙ୍କର ସ୍ପିଡ୍ ପୋଷ୍ଟରେ ଯଦି ଦେଖିବାକୁ ତ ଆପଣଙ୍କର 8/10/2022 ମଧ୍ୟରେ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଯେଉଁ ଅଫଲାଇନ୍ ଫର୍ମଟି ଆପଣ ଆବେଦନ କରିବେ, ଏଇଠାରେ ଆପଣଙ୍କର ନେମ୍ ଏବଂ ଫାଦର୍ସ ନେମ୍ କିମ୍ବା ଆପଣଙ୍କର ହଜବେଣ୍ଡ ନେମ୍ ଯଦି ଥାଏ ହଜବେଣ୍ଡ ନେମ୍, ଆପଣଙ୍କର ଯେଉଁ ଆଡ୍ରେସଟି ରହିଛି ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ତା ସହିତ ମେଲ୍ ID, ଆପଣଙ୍କର ଫୋନ୍ ନମ୍ବର, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ଏଇଟାରେ ଲେଖିବେ, ମେନସନ୍ କରିବେ। ମେନସନ୍ କରିବା ଏବଂ କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀ ଆପଣ ଆବେଦନ କରୁଛନ୍ତି, ତାହା ମଧ୍ୟ ଏଠାରେ ମେନସନ୍ କରିବାକୁ ପଡ଼ିବ। ଯଦି ଆପଣ PWD କିମ୍ବା ଆପଣଙ୍କର ଫିଜିକାଲି ଆପଣଙ୍କର କୌଣସି ବି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛି, ତ ଏଠାରେ ଆପଣ ମେନସନ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି, ଏଠାରେ ମେନସନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଏକ୍ସପିରିଏନ୍ସ, ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର କ'ଣ ରହିଅଛି, ତାହା ଏଠାରେ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ, ୱାର୍କ ଏକ୍ସପିରିଏନ୍ସ। ତା ସହିତ ଆପଣଙ୍କର ଯେଉଁ ଚାଲାଣଟି ଯେଉଁ ଡିପୋଜିଟ୍ କରିବେ, ଚାଲାଣ ଡିଟେଲ୍ସ ଏଠାରେ ମେନସନ୍ କରି ଆପଣଙ୍କର ସିଗ୍ନେଚର୍ ଏବଂ ଡେଟ୍ ପ୍ଲେସ୍ ପକାଇ ଆପଣ ଯେଉଁ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ସ୍ପିଡ୍ ପୋଷ୍ଟ କିମ୍ବା ଆପଣଙ୍କର ମେଲ୍ ମାଧ୍ୟମରେ ଏଇ ଯେଉଁ ଫର୍ମଟିକୁ ଆପଣ ଆବେଦନ କରିପାରିବେ।